ହାଇଦ୍ରାବାଦରେ ପୁଣି ଲଜ୍ଜା, ନାବାଳିକାକୁ ଗଣଦୁଷ୍କର୍ମ। ଲାଲ ମର୍ସିଡିଜ୍ରେ ନାବାଳିକାକୁ କଲେ ଗଣଦୁଷ୍କର୍ମ। ଲିଫ୍ଟ ଦେବା ବାହାନାରେ ଡାକିନେଲେ, ତାପରେ ଗଣଦୁଷ୍କର୍ମ କଲେ। ଦୁଷ୍କର୍ମକାରୀଙ୍କ ଭିତରେ ପୁଣି ଅଛନ୍ତି ଜଣେ ବିଧାୟକଙ୍କ ପୁଅ। ବିଧାୟକଙ୍କ ପୁଅ ସହ ଚାରିଜଣ ସାମିଲ ଅଛନ୍ତି। ଏପରି ଅଭିଯୋଗ ଆସିଛି ହାଇଦ୍ରାବାଦର ଜୁବଲି ହିଲ୍ସ ଅଞ୍ଚଳରୁ। ଗଣଦୁଷ୍କର୍ମର ଶିକାର ହୋଇଥିବା ଯୁବତୀଙ୍କର ବାପା ଏନେଇ ଥାନାରେ ଅଭିଯୋଗ କରିଛନ୍ତି। ଦିଶା ଗଣଦୁଷ୍କର୍ମ ହତ୍ୟାକାଣ୍ଡ ମାମଲାର କେଇଟା ବର୍ଷ ନ ବିତୁଣୁ ଏବେ ପୁଣି ଏଭଳି ଘଟଣା ହାଇଦ୍ରାବାଦକୁ ବଦନାମ କରିଛି। ସୂଚନା ଅନୁସାରେ, ଗତ ଶନିବାର 17 ବର୍ଷୀୟା ନାବାଳିକା ଜଣକ ଏକ ଗେଟ୍ ଟୁଗେଦର ପାର୍ଟିରେ ଯୋଗଦେଇ ଫେରୁଥିଲେ। ସନ୍ଧ୍ୟା 5:30ଟାରେ ପବ୍ରେ ପାର୍ଟି ସରିବା ପରେ ନାବାଳିକା ଜଣକ ତାଙ୍କ ସାଙ୍ଗଙ୍କ ସହ ଚାଲି ଚାଲି ଯାଉଥିଲେ। ଏତିକି ବେଳେ ଲିଫ୍ଟ ଅଫର କରିଥିଲା ଏହି ଲାଲ ମର୍ସିଡିଜ୍। ଲାଲ ମର୍ସିଡିଜ୍ରେ ଥିଲେ ବିଧାୟକଙ୍କର ପୁଅ ସମେତ ଚାରିଜଣ। ପୂର୍ବରୁ ସେହି ଗେଟ୍ ଟୁଗେଦର ପାର୍ଟିରେ ଦେଖା ହୋଇଥିବାରୁ ଭରସା କରି ଗାଡ଼ିରେ ବସିଥିଲେ ନାବାଳିକା। କିନ୍ତୁ ବିଶ୍ୱାସରେ ବିଷ ଦେଇଥିଲେ ଚାରିଜଣ। ନାବାଳିକା ଗାଡ଼ିରେ ବସିବା ପରେ ଘରେ ଛାଡ଼ିଦେବା ବାହାନାରେ ଏକ ଅନ୍ଧାରୁଆ ଜାଗାକୁ ନେଇ ବିଧାୟକଙ୍କ ପୁଅ ସମେତ ଚାରିଜଣ ମିଶି ନାବାଳିକାଙ୍କୁ କୁଆଡ଼େ ଗଣଦୁଷ୍କର୍ମ କରିଥିଲେ, ଏଭଳି ଅଭିଯୋଗ ହୋଇଛି। ଦୁଷ୍କର୍ମର ଶିକାର ହୋଇଥିବା ନାବାଳିକା ଜଣକ ବିଧାୟକଙ୍କ ପୁଅ ଭୟରେ ପରିବାର ଲୋକଙ୍କୁ କିଛି ଜଣାଇ ନଥିଲେ। କିନ୍ତୁ ବେକ ଓ ଦେହରେ ଦାଗ ଦେଖି ସନ୍ଦେହ କରିଥିଲେ ପରିବାର। ପଚାରିବାରୁ କିଛି ପିଲା ଦୁର୍ବ୍ୟବହାର କରିଥିବାର କହି ଫାଙ୍କି ଦେଇଥିଲେ ନାବାଳିକା। ଏନେଇ ପରିବାର ପକ୍ଷରୁ ଥାନାରେ ଅଭିଯୋଗ କରାଯାଇଥିଲା। ପରେ ମେଡିକାଲ ଟେଷ୍ଟ ପରେ ନାବାଳିକା ଜଣକ ସବୁ କଥା ମାନିଥିଲେ। ବଖାଣିଥିଲେ ଶନିବାର ସନ୍ଧ୍ୟାରେ ସେହି ଭୟଙ୍କର ସତ। ପୋଲିସ ଅଭିଯୁକ୍ତମାନଙ୍କୁ ଅଟକ ରଖିଛି। ପବ୍ ମାଲିକଙ୍କୁ ପଚରାଉଚରା କରିଛି। ତେବେ ପବ୍ ମାଲିକଙ୍କ କହିବା କଥା, ଗେଟ୍ ଟୁଗେଦର ପାର୍ଟିରେ କୌଣସି ଆଲକୋହଲ ବ୍ୟବହାର ହୋଇନଥିଲା। ତେଣୁ ଏଭଳି ଜଘନ୍ୟ କାଣ୍ଡ ଏମାନେ ସୁଚିନ୍ତିତ ଭାବେ କରିଛନ୍ତି କି? ସୂଚନା ଅନୁସାରେ ଅଭିଯୁକ୍ତମାନେ କୁଆଡ଼େ ନାବାଳକ। ତେବେ ତାହା ସ୍ପଷ୍ଟ ହୋଇନାହିଁ। ହାଇଦ୍ରାବାଦ ଦିଶା ଗଣଦୁଷ୍କର୍ମ ମାମଲା ସାରା ଦେଶକୁ ଦୋହଲାଇ ଦେଇଥିଲା। ସେତେବେଳେ ଦୋଷୀର ସନ୍ଦେହଜନକ ଭାବେ ଏନକାଉଣ୍ଟରରେ ମୃତ୍ୟୁ ହୋଇଥିଲା। ଏହାପରେ ବି ଏଭଳି ଗଣଦୁଷ୍କର୍ମ ଘଟଣା ପୁଣି ଘଟୁଛି। ପୀଡ଼ିତାଙ୍କୁ କେବେ ନ୍ୟାୟ ମିଳୁଛି ଓ ବିଧାୟକଙ୍କ ପୁଅକୁ ଦଣ୍ଡ ମିଳୁଛି ନା ନାହିଁ, ତାହା ଆଗାମୀ ଦିନରେ ଜଣାପଡ଼ିବ। Bureau report, Odisha Bhaskar.